ଝିଲି ଯାଇଥିଲା କାଲି ଟାଉନ ବୁଲିବା ପାଇଁ? ପଚାରି ଦେଇଥିଲି। ଆଁ? ଯାଇଥିଲେ କି? ମତେ ବେଶୀ ଗପା ନା, ପୁଣି ଗପ ଗପ ନାଳ ପଡ଼ିଗଲା, ଝିଲି ଖାଇବନି।
ମୋ ସାଙ୍ଗରେ ବଡ଼ ଧୋକା ହେଇଗଲା। ଏତେ ବଡ଼ ଦିନଟାରେ ଆଜି ମୋର କ'ଣ କରିବା କଥା, ଆଜି ମୁଁ କ'ଣ କରୁଛି? ମାନେ ପିଆଜ କଟେଇକି କନ୍ଦଉଛନ୍ତି ଆଜି ମୋର ଜନ୍ମଦିନ ଭଳିଆ ଦିନରେ।
ମାମା, ଆଜି କେକ୍ କଟା ହବ ନା?
ମୁଁ ଆଜି ଜନ୍ମ କଟା
ଆଜି କେକ୍ କଟା।
ରହ, ମୋ କଥାଟାକୁ ବିଫଳ କରୁଛୁ।
ଆଜି କେକ୍ କଟା ହବ।
କାଲି ବା କଟା ହେଇଥିଲା, 10 ଥର କଟା ହବ।
ଆରେ କାଲି କୁନିଆ ଜନ୍ମଦିନ, କୁନିଆ
ତୁ ଜାଣିନୁ କି? ମାନେ 12ଟା ବାଜିବାକୁ 5 ମିନିଟ୍ ଥିଲା, ମାନେ ଦି ଜଣ ମାନେ ମିଶେଇକି କାଟିଦେଲୁ, ବୁଝିପାରିଲୁ? ଏପଟକୁ ସେପଟକୁ ପାଇଲା।
କେମିତି ଏପଟୁ ସେପଟୁ କେମିତି?
ସେଟା ବଡ଼ ହେଲେ ବୁଝିବୁ, ବର୍ତ୍ତମାନ ବୁଝିପାରିବୁନି। ମୋ କଥାଟା ଟିକେ ରହ, ଟିକେ ରହ, ମୋର କଣ।
ଚାଲ ବେଲୁନ ଡାନ୍ସ।
ଦେଖୁଛନ୍ତି, ପିଲାମାନଙ୍କର କେକ୍ ଖାଇବାକୁ ଏତେ ତାଙ୍କୁ ଭଲ ଲାଗେ, ସେ ଖାଲି ମାନେ ବାହାନା ଖୋଜନ୍ତି କେମିତି କେକ୍ ଖାଇବେ। ଛାଡ଼ନ୍ତୁ, କେକ୍ ତ କାଲି କଟା ହେଇଗଲା, ମୁଁ ଖାଇଦେଲି। କିନ୍ତୁ ଆଜି ଭଳିଆ ଦିନରେ ମୋତେ ପିଆଜ କଟେଇକି କନ୍ଦଉଛନ୍ତି। ଆଉ ମଣିଷ ଟିକେ ଆଶା କରିଥିଲା କିଛି ରୋଷେଇବାସ ନ କରିକି ଯାଇକି ଟିକେ ପଦାରେ ବିରିୟାନୀ ଖାଇ ଟିକେ ଏନ୍ଜୟ କରି ବୁଲିବାଲିକି ଆସିଥାନ୍ତା, କିନ୍ତୁ ମୋ ସାଙ୍ଗରେ ଏତେ ବଡ଼ ଧୋକା ହେଇଗଲା।
ଏତେ ପାଣି ଦେଖୁନ, କଣ କହୁଛି, ମୁଁ ପାଣି ରଖିଦେଇଛି।
କିରେ, ଆଜି ରୋଷେଇ କିଏ କରୁଛି କି?
ତମ ନନା କରୁଛନ୍ତି। ବରଂ ନିଜେ ରୋଷେଇ କରିବାକୁ ପସନ୍ଦ କଲେ, ମତେ ନେଇକି ଟିକେ ପଦାରେ ବୁଲିବାକୁ ଗଲେ। ଆଜି ମୋ ଜନ୍ମଦିନ ବେକାର, ପୁରା ବେକାର, ଫୁଲ ବେକାର।
ଆରେ ତୁ ପଦାକୁ ଯାଇଥିଲେ କ'ଣ କରୁଛୁ? ବିରିୟାନୀ ଖାଇଥାନ୍ତୁ। ମୁଁ ଏଠି ତୋତେ ମଟନ କରିକି ଦଉଛି। ଏବେ ମଟନ ବିରିୟାନୀ ପାଖ ସାଙ୍ଗରେ ପଡ଼ିବ ନା?
କିଛି ତ କେତେବେଳେ କରିଦଉନ, ଆଜି ରୋଷେଇ କରିଦଉଛ।
ଆଁ, ତୋ ଭାଗ୍ୟ ଜୋର, ମୁଁ ରୋଷେଇ କରୁଛି, ବୁଝିପାରିଲି ନା? ତୁ କହିଲେ ମୁଁ ବାସନ ବେଳେ ବେଳେ ବାଦ ଦିଏ ନା?
ହଁ, ମାନେ ଖାଇକି ବାସନ ଧୁଅନ୍ତିନି, ପୁଣି ମୁଁ କହିଲେ ପୁଣି ବାସନ, ମାନେ ମୁଁ କହିଲେ ବାସନ ଧୋଇ ଦିଅନ୍ତି। ଏତେ ମିଛ ନା ଝୁଲି?
ଆରେ ତାକୁ ନେଇଗଲୁନି ଟିକେ।
ହୁଁ।
ନେଲୁନି କାହିଁକି?
କୁଆଡ଼େ ନେବି?
କୁଆଡ଼େ ବୁଲେଇବାକୁ ବା।
ତୁ ନେଇଗଲୁନି।
ମୁଁ ସିଏ ତ ଗଲେ, ମୁଁ ତା ପଛରେ ଟିକେ ଯାଏ। ଆଉ ତୁ କୁଆଡ଼େ ନେଇଯିବି?
ଆଁ? ଦେଖୁଛୁ ନା?
ମୁଁ କଣ ଯାଇପାରିବି?
ବର୍ଷା ହଉଛି, ଦେଖିପାରୁଛୁ ନା? ବର୍ଷା ହଉଛି କେମିତି ଦେଖିପାରୁଛୁ?
ନା ବର୍ଷା ରେନକୋଟ କାଇଁ ବାହାରିଛି?
ଆଁ?
ନା, ଆପଣମାନେ କୁହନ୍ତୁ, ରେନକୋଟ କାଇଁ ବାହାରିଛି? ରେନକୋଟ ପିନ୍ଧିକି ଯାଇଥାନ୍ତି। କିନ୍ତୁ ସତ କଥା ହେଲା ମୋର, ଆରେ ମୋ ରେନକୋଟ ଚିରିଗଲାଣି ବର୍ଷ ଖଣ୍ଡ ହେଲା। କହୁଛନ୍ତି ସବୁ ବର୍ଷ ନା, କହୁଛନ୍ତି ଆର ବର୍ଷ କିଣିବା ନା।
ଆର ବର୍ଷାକୁ କିଣିବା।
ମା, ଏ ଯୋଉ ବର୍ଷାରେ କୁକୁର ଜଣଙ୍କ ଦୁଆରୁ ଆଉ ଜଣଙ୍କ ଦୁଆରୁ ଯାଉଛି ନା?
ସେଇଆ ବା କଥାଟା ବା ସେଇଆ ହେଇଛି। ମେଘ ଗରଜୁ, କାହା ଦୁଆରକୁ କେହି ନ ଆସୁ। କୁକୁର ଯାଉନି ଏ ଦୁଆରକୁ ସେ ଦୁଆର। ବୋଉଟା କଣ ବୁଝୁଛି?
ମା, ତମେ ମୋ ସପୋର୍ଟ ନେବା ପାଇଁ କହିଥିଲି ନା ତମ ପୁଅଙ୍କ ସପୋର୍ଟ ନେବା ପାଇଁ କହିଥିଲି?
ମା।
ନା, ମୁଁ ତୋ ସପୋର୍ଟ ନଉଛି ବା।
ମା, ଦେଖେ, ଶୁଣୁ।
କହିଲି ବା। କହିଲି ଟିକେ ନେଇଗଲୁ।
ବର୍ତ୍ତମାନ ବର୍ଷା ହଉଛି, ସେଠିକି ଯାଇ ହଉନି ବୋଲି ମୁଁ ଏଠି ଆଣି ଗ୍ୟାସ୍ ଲଗେଇ ରୋଷେଇ କରି ତାକୁ ଦଉଛି ମଟନ ଖାଇବାକୁ। ସେ କେତେ ବଡ ଭାଗ୍ୟବାନ ଭାବେ।
ଶୁକୁଲାରେ ବସିକି ଖାଇବ।
ହଁ।
ସେବାରେ କାଦୁଅ ଲାଗିଥାନ୍ତା ଗୋଡ଼ରେ।
ଘାଣ୍ଟି ହେଇଥାନ୍ତା।
ମା, ତମେ ସେ ମଜା ଜାଣିପାରିବନି।
ହଉ, ଝିଲିର କାଲି ଜନ୍ମଦିନ ଗଲା। ଝିଲି ଯାଇଥିଲା କାଲି ଟାଉନ ବୁଲିବା ପାଇଁ? ପଚାରି ଦେଇଥିଲି। ଆଁ? ଯାଇଥିଲେ କି? ତୁ ଏମିତି କାହିଁ ହେଇଛୁ? ତୁ ଯେମିତି ଟାଉନ ଯିବୁ, ତୁମ ଘର ଟାଉନ ବୋଲି। ଆଁ?
ନାନୀ, ଏଥର ଆମେ କରିବା। ଦେଖ, ଆମ ଦି ଜଣଙ୍କର ବାର୍ଥଡେ ହେଲେ ଆମ ଗୋଟେ ସ୍କୁଟିରେ ଆମେ ନେଇକି ପଳେଇବା ଦି ଜଣ, ହେଲା? ମା ବସିବ କି ଆମ ପଛରେ?
ହଁ।
ଆଉ ତାହେଲେ ଆମେ ପଳେଇବା ତିନି ଜଣ।
ପଛରେ ନେଇଲୋ, ଆଗରେ ବସେଇ ଦଉଲୋ।
ମତେ ବସେଇବ, କିନ୍ତୁ ନୂଆ ଶିକାରୀ ତୁମେ କିଆ।
ଦେଖୁଛ, ତାହେଲେ ସେ ଆମ ସାଙ୍ଗରେ ଯିବେନି।
ତୁମର ଇନ୍ସୁରାନ୍ସ କରିକି ବସେଇବୁ ନା ଖାଲିରେ ବସେଇବୁ? ଜୀବନ ଜୀବନ ବୀମା କଣ ତ କୁହନ୍ତିନି ନା, ସେଇଟା କରିଦବ। ଜୀବନ ଯିବା ବୀମା ନା।
ହଁ।
ଶୁଣ।
ଜୀବନ ଯିବା ବୀମାରେ।
ଶୁଣ, ଏଠି ପାର୍ଟି କରିକି ଏଠୁ ପଳାଅ ସମସ୍ତେ, ମତେ ଡିଷ୍ଟର୍ବ କରନା। ଏଟା ଆଜି କିଛି ହେଇଥାନ୍ତା ଶାଗ ଫାଗ ଭଜା, ମୁଁ କିଛି କହିନଥାନ୍ତି। କେତେ ଟଙ୍କାର ମଟନ ତରକାରୀ ଖରାପ ହେଲେ କାହାର ଯିବ, କାହାର ଯିବ? ପଳା ଏଠୁ, କେଟରେ କେଟରେ ହୁଅ ନା।
ପଣ୍ଡା ବୁଢୀ ନା ନା।
ଇଏ, ମୋ ପୁଅ ମାଗୁଛି ଅଳେଇଚ, ଇଏ ମସଲା ଦେଇକି ଦି ଜଣ ଯାକ ପଳେଇଛ।
ନା, ଯାହା କୁହ ତ ମା, ତମ ପୁଅ ଭାରି ଭଲ ରୋଷେଇ କରେ। ମୁଁ ସେଇଥିପାଇଁ ଏଗ୍ରିମେଣ୍ଟ କରିଦେଇଛି, ଯେତେବେଳେ ଆଇଁଷ ରୋଷେଇ ହବ ତମେ କରିବ।
ହୁଁ।
ନା କଣ?
ମୁଁ ଫାଙ୍କା ଲୋକଟା ତ।
କି ଯେତେବେଳେ ଫାଙ୍କା ଦେଖିବ।
ପକା, ପକା ପକା।
ଫାଙ୍କା ଥିଲେ ଆଣିବ।
ପକା, ଲେଟ୍ କରନା ଆଉ, ଲେଟ୍ କରନା, ପକେଇ ମାରି।
ଏକୁ ମାରି।
ଟିସି ଟିସି ମାର, ସେ ଟିସି ଟି।
ଏ ଟିସି ମାରେ।
ଦୀପା, ଜାଗା ଯଦି ନହେଲା ତୋ ସାଙ୍ଗରେ ମୋ କଥାବାର୍ତ୍ତା।
ନା, ତୁମେ ଏମିତି କଥା କହୁଛ, 5 କିଲିଆ ଜିନିଷଟା ହବ ନାହିଁ, ହବ ନାହିଁ, କୁଆଡେ ଯିବ?
ତା ହାତ ମାପ ଅଛି ରେ।
ମୋର ହାତ ମାପ ଅଛି, ଗୋଡ଼କୁ ମାପି ମାପିକି ଯୁଆଡ଼େ ଯାଏ, ମାପି ମାପିକି ଯାଏ।
ସେ ହାତ ମାପ ଚାଖଣ୍ଡେ ଚାଲେ ବା।
ବାସ୍ ବାସ୍ ବାସ୍, ସବୁ ଚାଲ ଶୁଣି ତରକାରୀ ମାନେ ହବ ବା ପୁରା ଟୋଟାଲି ଆଙ୍ଗୁଳି ଚାଟି ଚାଟିକି ରହିବ କଥା। ଆଁ? ମତେ ବେଶୀ ଗପା ନା, ପୁଣି ଗପ ଗପ ନାଳ ପଡିଗଲା, ଝିଲି ଖାଇବନି। ପଳା ଆଗକୁ, ପଳା ଆଗକୁ।
ନା ନା, କାଳେ ନାଳ ପଡ଼ିବ କରିବ, ଟିକେ ଚାହିଁକି ଜଣେ ଦେଖିବା କଥା।
ସବୁ ସରିଲା ବେଳକୁ ଦେଖନ୍ତୁ ଆସିକି ବସିଗଲା, ବସିକି ଭାବି କହିବ ଆମେ କରିଛୁ, ମୁଁ କରିଛି ଆଉ ନା।
ଆରେ ମୁଁ ନ ବସିଲେ ତମକୁ କଷା କିଏ କାଢି ଦେଇଥାନ୍ତା?
ଆଁ?
କଷା ଖାଇଲ?
ଖା, ହଁ, ଧନ ଧନ ଖା ଖା, କଷା ଖା ଖା। ମୋ ଧନଟା ଖାଉଛି ଆଜି, ମୋ ମନ ଖୁସି।
ବାପା କହୁଛନ୍ତି ଖା ନା, ମୋ ବୋଉ ମାନେ ଖାଇବେ। ଖାଇସାରିଛି ତ ସିଏ, ଏଇଟା ଆମ ପାଇଁ ଅଛି।
ଏ ବାପା, ନାତି ଲୋଭ ବାପାଙ୍କର ସବୁଠାରୁ ଅଧିକ, ଆଉ ନାତିକି ସବୁଠାରୁ ଘରେ ଅଧିକ ଅଧିକ ଜୟ କିଏ ଭଲ ପାଆନ୍ତି, ସେ ହଉଛନ୍ତି ବାପା।
ବାପା ଖୋଇସାରିଲେଣି।
ଜୀବନ ଠାରୁ ଅଧିକ।
ଆମର ବଢିଆ ହେଇଛି, କାରଣ ସ୍ୱାମୀ କରିଛନ୍ତି ତ।
ବଢିଆ ସେ ହେଇଛି ଦେଖ।
ଭଲ ହଉ ଖରାପ ହଉ, ସ୍ୱାମୀଙ୍କର ନିନ୍ଦା କରିବେନି, କାରଣ ରୋଷେଇ କରିକି ନହେଲେ ଦେବେନି। ବଢିଆ ହେଇଛି ମଟନଟା ତ, ମାନିବାକୁ ପଡ଼ିବ। କଣ ନ ରାନ୍ଧିଲ?
ବା ବା ବା।
ଆଉ ବାହାର ବିରିୟାନୀ କଣ ଲାଗିଥାନ୍ତା ତମକୁ?
ବତି ପେଲା ଖାଲି ତତେ ବାଡ଼ିଆ କହିଛି ନା କାହିଁକି ଯାହା କହିଲି ମଝିରେ ଗୋଟେ ବାହାର କରି କହିଲା।
ଆଉ ଦେଖ, ବାହାରେ ଯାଇକି ଖାଇଥାନ୍ତ ବିରିୟାନୀ, କଣ ଟେଷ୍ଟ ଲାଗିଥାନ୍ତା ତମକୁ?
ଯାହା କୁହ, ସ୍ୱାମୀ ବନେଇକି ଦେବେ ଖାଇବାରେ ମଜା କିଛି ଅଲଗା। ବଢିଆ ଲାଗୁଛି, ଅତି ବଢିଆ, ବଢିଆ ସିଝିଛି ମଟନଟା। ୱାଓ, ପୁରା ଟେଷ୍ଟି ଟେଷ୍ଟି। କିନ୍ତୁ ଏ ଘରେ ଘରେ ମୋ ବର୍ଥଡେଟା ସରିଗଲା। ତା ଦେହକୁ ଏ ସଉଦୁଣି ଭଳିଆ ବର୍ଷା ମୋର। ଆରେ ଏ ବର୍ଷା, ଏ ବର୍ଷା କେହି କିଛି ଭାବିବେନି, ମାନେ ବର୍ଷା ମାନେ ଯେ ପକଉଛି ବର୍ଷା, ମେଘ ମେଘ ମେଘ, ହଁ ସେଇ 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 ନା ଭୁଲ ବୁଝିବନି। ସେଇ ସେ ସଉଦୁଣି ଭଳିଆ ବର୍ଷାଟା ପକେଇବାକୁ ଥିଲା। ଏ ଲଘୁଚାପ ଓଡ଼ିଶାକୁ ଯେତିକି ଲଘୁଚାପ ଏ ଓଡ଼ିଶାକୁ
ଜନ୍ମଦିନରେ ପଳେଇ ଆସୁଛି ନା।
ମୋ ପୁଅ ଜନ୍ମଦିନରେ ସ୍କୁଲ ବନ୍ଦ ଥାଏ, ମୋ ପୁଅ ଜନ୍ମଦିନରେ ସ୍କୁଲ ବନ୍ଦ ଥାଏ। ତା ମନ ସବୁବେଳେ ଚକୋଲେଟ୍ ଫକଲେଟ୍ ନେଇ ସ୍କୁଲରେ ବାଣ୍ଟିବ, ବନ୍ଦ ଥାଏ, ସେ ବାଣ୍ଟିପାରେ ନା। ଆଉ ମୋ ଜନ୍ମଦିନରେ ସବୁବେଳେ ବର୍ଷା ପାଣିପାଗର ବିଡ଼ମ୍ବନା ସବୁ ଦେଖାଯିବ। ଏଇ ଟାଇମରେ ଲଘୁଚାପ, ବନ୍ୟା, ବାତ୍ୟା ମୋ ଜନ୍ମଦିନ ବେଳକୁ ଆଇଛି।
ତମେ ଜନ୍ମ ହେଇଥିଲ ବୋଧେ ସେଇଥିପାଇଁ ଆଉ।
ହେଲେ ତୁ ବି ହେଇଥିଲୁ, ତୁମେ ହେଇଥିଲ।
ଏ ସଖୀ ଆଗରେ ସେ ସଖୀ କହେ। ହଁ, ତାର ଯେତିକି ବେଳେ ତୋର ବି ସେତିକି ବେଳେ।
ଆକ୍ଚୁଆଲି ଆମେ ଏମିତି କାହିଁ ଲାଇନ୍ ହେଇକି ବସୁଛୁ, ଆପଣମାନେ ଭାବୁଥିବେ ଆମେ ଭୋଜି ଭୋଜି ହେଉଛି, ସେମିତି ନୁହେଁ। ସତ କଥା ହେଲା ସିଏ ତାଙ୍କ ପତିଙ୍କ ସ୍ଥାନରେ ବସିଛନ୍ତି, ବାପାଙ୍କ ସ୍ଥାନରେ ମା ବସିଛନ୍ତି। ଇଏ ଆମ ଘରେ ଖାଇଛନ୍ତି, ଧନକୁ ମୁଁ ଖୋଇ ଦଉଥିଲି, ବୋଉ ଯୋଉ ଛାଡ଼ିଥିଲା ସେ, ଆଉ ଛୁଆକୁ ଖୋଇ ସାରିଲା ପରେ ସେ ଜିନିଷ ତ ଆମେ ହିଁ ମା ମାନେ ଖାଇବେ, ତେଣୁକରି ମା ଖାଉଛୁ। ମା କଣ କରିଛନ୍ତି ନା, ତାଙ୍କ ପୁଅ ଯୋଉ ଟିକେ ଟିକେ ଛାଡ଼ିଥିଲା ତାକୁ ବି ନେଇଯାଇଛନ୍ତି ତାଙ୍କ ପୁଅ, ଆଉ ମୁଁ ତାଙ୍କ ଜାଗାଟା ନେଇ ଆସିଛି, କଣ୍ଟା ପକେଇବି ଏଠି ନାଚ ନାହିଁ।
ପୁଅ ନାଁ କହି ପୋଖରୀ ଖାଏ ନା। ମୋ ପୁଅର ବଳିଲା ମୁଁ ଖାଇଲି।
ମା, ଆଜି
ତୋ ପୁଅର ବଳିଲା ତୁ ଖାଇଲୁ।
ଆଜି ଦିନଟା ମା ସବୁବେଳେ ମିସ୍ କରିବି, କାହିଁ ଜାଣିଛ? ଏତେ ଦିନ ପରେ ତମ ପୁଅ ମତେ ରାନ୍ଧି ଦେଇଛନ୍ତି, ସେ ସୌଭାଗ୍ୟ ଆଉ କଣ ମିଳିବ? ଭାବି ଭାବି କାନ୍ଦିବି।